ଆଜି ଆମ୍ଭେମାନେ ମାଇଟୋକଣ୍ଡ୍ରିଆ ବିଷୟରେ ପଢ଼ିବା। ଏହି ମାଇଟୋକଣ୍ଡ୍ରିଆ ସମସ୍ତ ସୁନିଷ୍ଠୀୟ କୋଷରେ ଦେଖାଯାଇଥାଏ। ଏହାର ଆକାର ହେଉଛି ସିଲିଣ୍ଡର ଆକୃତି ବା କାକୁଡ଼ି ଆକୃତିର। ଏଇଭଳି ଭାବରେ ଦେଖ, ଏଇଭଳି ଭାବରେ ମାଇଟୋକଣ୍ଡ୍ରିଆର ଆକାର। ଏହା ଦ୍ୱିସ୍ତର ବିଶିଷ୍ଟ। ବହିସ୍ତର ଝିଲ୍ଲିଟି ଛିଦ୍ରଯୁକ୍ତ, ନରମ ଆଉ ଚିକ୍କଣ ଆଉ ନମନୀୟ, କିନ୍ତୁ ଅନ୍ତଃସ୍ତର ଝିଲ୍ଲିଟି ଭିତରକୁ ଏଇ ଆଙ୍ଗୁଠି ଭଳି ଏଇଭଳି ପଶି ପଶି ଯାଇଥାଏ। ଦେଖ ପିଲାମାନେ, ମୁଁ ତୁମକୁ ଚିତ୍ରଟି କରିଦେଉଛି। ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତର ଝିଲ୍ଲିଟି କିଭଳି ଭାବରେ ଭିତରକୁ ପଶି ପଶି ଯାଇଛି। ତାହେଲେ ଏଇଟା ଆମର ହେଲା କ'ଣ ନା ବାହ୍ୟସ୍ତର ଝିଲ୍ଲି ମାଇଟୋକଣ୍ଡ୍ରିଆର। ଏଇଟା ହେଲା ବାହ୍ୟସ୍ତର ଝିଲ୍ଲି, ବାହ୍ୟସ୍ତର ଝିଲ୍ଲି। ଏଇଟା ହେଲା ଅନ୍ତଃସ୍ତର ଝିଲ୍ଲି, ଅନ୍ତଃସ୍ତର ଝିଲ୍ଲି, ଅନ୍ତଃସ୍ତର ଝିଲ୍ଲି। ଆଚ୍ଛା, ତାହେଲେ ଏଇ ଯେଉଁ ଭିତରକୁ ପଶିଯାଇ ଆଙ୍ଗୁଠି ଭଳି ବା ପଶିଯାଇଥିବା ଅଂଶ ଗୁଡ଼ିକୁ ଆମର କ୍ରିଷ୍ଟା ବୋଲି କୁହାଯାଏ, କ୍ରିଷ୍ଟା ବୋଲି କୁହାଯାଏ। ଆଚ୍ଛା, ଏଇ ମଧ୍ୟବର୍ତ୍ତୀ ସ୍ଥାନକୁ ଆଧାର ବା ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ତାହେଲେ ଏ ମାଇଟୋକଣ୍ଡ୍ରିଆର ଏଇ ମଧ୍ୟବର୍ତ୍ତୀ ସ୍ଥାନଟି ଆମର ତାର ଆଧାର ବୋଲି ଆମେ ତାକୁ କହିଥାଉ। ତାହେଲେ ମାଇଟୋକଣ୍ଡ୍ରିଆରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏଇ କ୍ରିଷ୍ଟାଠାରେ କ'ଣ ହୁଏ ନା ଶକ୍ତି ଉତ୍ପନ୍ନ ହୁଏ। କାରଣ ମାଇଟୋକଣ୍ଡ୍ରିଆରେ କୋଷୀୟ ଶୋଷଣ ପାଇଁ ସମସ୍ତ ପ୍ରକାର ଏନଜାଇମ୍ ଥାଏ। ତେଣୁ ମାଇଟୋକଣ୍ଡ୍ରିଆରେ ଆମର ଶର୍କରା ଜାତୀୟ ଖାଦ୍ୟ ଅମ୍ଳଜାନ ଦ୍ୱାରା ଜାରିତ ହେଇ ସେଥିରୁ ଶକ୍ତି ଉତ୍ପନ୍ନ ହୁଏ। ଏହି ଶକ୍ତି ଏଟିପି ଆକାରରେ ସଞ୍ଚିତ ହୋଇ ରୁହେ। ଏଟିପିର ପୁରା ନାମ ହେଉଛି ଆଡିନୋସିନ୍ ଟ୍ରାଇଫସ୍ଫେଟ୍, ଆଡିନୋସିନ୍ ଟ୍ରାଇଫସ୍ଫେଟ୍। ଏଇ ଏଟିପିକୁ ଆମର କ'ଣ କୁହାଯାଏ ନା ଶକ୍ତି ମୁଦ୍ରା ବୋଲି କୁହାଯାଏ, ଶକ୍ତି ମୁଦ୍ରା ବୋଲି କୁହାଯାଏ। ଯେତେବେଳେ ଆମର ମାଇଟୋକଣ୍ଡ୍ରିଆରେ ଶକ୍ତି ଉତ୍ପନ୍ନ ହୁଏ, ସେ ଏଟିପି ଅଣୁ ଆକାରରେ ସଞ୍ଚିତ ହୋଇ ରହେ। ଏହି ଏଟିପିକୁ ଆମେ ଶକ୍ତି ମୁଦ୍ରା କହୁଥିଲା ବେଳେ ମାଇଟୋକଣ୍ଡ୍ରିଆକୁ ଆମେ ଶକ୍ତି କେନ୍ଦ୍ର ବୋଲି କହୁ। କ'ଣ କହୁ? ଶକ୍ତି କେନ୍ଦ୍ର ବୋଲି କହୁ। ତେଣୁ ମାଇଟୋକଣ୍ଡ୍ରିଆ ହେଉଛି କୋଷର ଶକ୍ତି କେନ୍ଦ୍ର। ଆଚ୍ଛା, ତାପରେ ମାଇଟୋକଣ୍ଡ୍ରିଆର ମଧ୍ୟ କ'ଣ ଅଛି ନା ନିଜସ୍ୱ ଡିଏନ୍ଏ ଅଛି, ଡିଏନ୍ଏ ଅଣୁ ଅଛି, ନିଜସ୍ୱ ଡିଏନ୍ଏ ଅଣୁ ଅଛି। ଆଉ କ'ଣ ଅଛି ନା ନିଜସ୍ୱ ରାଇବୋଜୋମ୍ ଅଛି। ତେଣୁ ମାଇଟୋକଣ୍ଡ୍ରିଆକୁ ମଧ୍ୟ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ଆଚ୍ଛା, ଆମେମାନେ ଏବେ ଜାଣିଲେ ମାଇଟୋକଣ୍ଡ୍ରିଆ ସମ୍ପର୍କରେ। ମାଇଟୋକଣ୍ଡ୍ରିଆ ବିଷୟରେ ମୁଁ ତୁମକୁ କହିଲି, ତୁମେ ୟାକୁ ମନ ଦେଇ ବୁଝ। ତାପରେ ଯଦି ଆ ବିଷୟରେ ଆଉ କିଛି ଜାଣିବାର ଅଛି, ମୋତେ କମେଣ୍ଟ ଦେବ, ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ ବୁଝାଇ ଦେବି। ତେଣୁ ମାଇଟୋକଣ୍ଡ୍ରିଆ ହେଉଛି ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା।